ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ହେଲାଣି ପାରଳାଖେମୁଣ୍ଡିରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ତୃତୀୟ ଦିନରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 2 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସୌମ୍ୟରଞ୍ଜନଙ୍କୁ କେତେବେଳେ ମେଡିକାଲ ଅଣାଯାଇଥିଲା, ମେଡିକାଲରେ ଚିକିତ୍ସା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ଡିଏଫ୍ଓ ଉପସ୍ଥିତ ଥିଲେ ନା ନାହିଁ, ମୃତ୍ୟୁ ଜମାନବନ୍ଦୀରେ କ'ଣ କହିଥିଲେ, ଶ୍ରମିକ ଶରୀରର କେତେ ଭାଗ ପୋଡ଼ିଯାଇଥିଲା, କେଉଁ ପରିସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ମେଡିକାଲ ଆଣିବାର କେତେ ସମୟ ପରେ କଟକ ରେଫର କରାଗଲା, ସେ ନେଇ 2 ଡାକ୍ତରଙ୍କୁ ପଚାରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଅଧିକ ତଦନ୍ତ ପାଇଁ ସନ୍ଧ୍ୟାରେ ତହସିଲଦାରଙ୍କୁ ପଚରାଉଚରା କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ତହସିଲଦାର ଉପସ୍ଥିତ ଥିବାରୁ ସେ ନେଇ ପଚରାଉଚରା କରାଯାଇପାରେ। ଗତ 2 ଦିନରେ 2 ଜଣ ଏସ୍ସିଏଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟର ଜଗୁଆଳି ମାଳିଙ୍କ ସମେତ କିଛି ବନ କର୍ମଚାରୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ।
ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି, ଏବଭ୍ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ୍ 90% ଥିଲା ଆକ୍ଚୁଆଲି।
ଆପଣ ଥିଲେ କି ସାର୍ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ ଥିଲେ?
ହଁ, ମୁଁ ଥିଲି।
9ଟା ଅଧରେ ଜଏନ୍ କଲେ, 11ଟା ଅଧା ହେଲା ଛାଡ଼ିବା।
ଆମ୍ବୁଲାନ୍ସ ଛାଡ଼ିଲା ବେଳେ 11ଟା
ଏତେ ସମୟ କାହିଁକି ହେଲା?
ଏଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା।
ଅଧବାଟରେ ହିଁ ଡେଥ୍ ହେଇଗଲା, ତେବେ ତାଙ୍କର ବଡିଟା ଷ୍ଟେବିଲାଇଜ ହେଇନଥିଲା କି ସାର୍?
ନା, ଏଇଠୁ ଆମେ ଷ୍ଟାବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟାବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ କଥା ତାଙ୍କର
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠାଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁ।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ସୌମ୍ୟଙ୍କ ଜିଭ ପୋଡ଼ି ଯାଇଥିଲା ବୋଲି ଗୋଟେ କହୁଛନ୍ତି, କ'ଣ କହିବେ?
ଜିଭ ପଡ଼େନି ଆକ୍ଚୁଆଲି, ଏଇଟା ପ୍ରୋସେସ୍। ଯଦି ଆମର ଦେହ ପଡ଼ିଲା, ଇଏ ହାତ ପଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ଯାଇଥିଲା।
କିନ୍ତୁ ବାଳ କିଛି ପଡୁନଥିଲା ମୁଣ୍ଡର?
ନା, ବାଳ ବି ପଡ଼ିଥିଲା।
ଡକ୍ଟର ଏକ୍ଜାମିନେସନ କହିଛନ୍ତି they were capable to, if the injured was capable to speak.
Sir, video record କିଛି ହେଇଛି ବୋଲି ପଚାରିଲେ କି ସାର୍ ଡାଇଂ ଡିକ୍ଲାରେସନ?
ନାଇଁ, ଭିଡ଼ିଓ ରେକର୍ଡ କଥା ସେ ଡକ୍ଟର ମେଡ଼ିକାଲ ତରଫରୁ କିଛି ଭିଡ଼ିଓ ରେକର୍ଡ଼ିଂ ହେଇନି ବୋଲି ସେ କହୁଛନ୍ତି।
ଜିଲ୍ଲାପାଳ ଆସିଥିଲେ କି ସାର୍ ସେଦିନ? ଯାହା ଶୁଣିବାକୁ ମିଳୁଛି ଜିଲ୍ଲାପାଳ ଆସିଥିଲେ ହସ୍ପିଟାଲକୁ।
ନାଇଁ, ସେମିତି କିଛି ନାହିଁ। ଯାହା ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor.
Sir, ତହସିଲଦାରଙ୍କୁ ଜେରା କରାଯିବ କି?
ନିଶ୍ଚୟ।
ସାର୍, ପୋଲିସ ବି ଉପସ୍ଥିତ ନଥିଲା ସାର୍ ଡାଇଂ ଡିକ୍ଲାରେସନ ବେଳେ?
ପୋଲିସ ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା, ମେଣ୍ଟେନ୍ ତାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି।
ସାର୍, ଡିଏଫଓ ବି ଉପସ୍ଥିତ ଥିଲେ ଡାଇଂ ଡିକ୍ଲାରେସନ ବେଳେ, ଆମେ ଯାହା ଦେଖିଥିଲୁ ସେଦିନ।
ମବ୍ ବି ଥିଲା। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ।
ରାଜ୍ୟର 12ଟି ଜିଲ୍ଲାରେ ହେବ ସେରୋ ସର୍ଭେ। ପୂର୍ବରୁ 3ଟି ଜିଲ୍ଲାରେ ସର୍ଭେ ହେଉଥିଲା, ଏବେ ଆଉ 12ଟି ଜିଲ୍ଲାରେ ସେରୋ ସର୍ଭେ କରାଯିବ ନେଇ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେରୋ ସର୍ଭେ କେବଳ ଶିଶୁଙ୍କ ଲାଗି ନୁହେଁ, ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯିବ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ଏଥିରେ ସାମିଲ ହେବେ। ରାଜ୍ୟର କେତେ ଲୋକଙ୍କଠାରେ ହାର୍ଡ ଇମ୍ୟୁନିଟି ସୃଷ୍ଟି ହୋଇଛି ତାହା ଏଥିରୁ ଜଣାପଡ଼ିବ। ପ୍ରଥମ ଦ୍ୱିତୀୟ ଲହରରେ 0ରୁ 18 ବର୍ଷ ଭିତରେ ସଂକ୍ରମିତ ଶିଶୁ ଓ କିଶୋରଙ୍କ ସଂଖ୍ୟା ଥିଲା 3.5%। 10 ବର୍ଷରୁ 18 ବର୍ଷ ଭିତରେ 8ରୁ 8.5% ସଂକ୍ରମିତ ହୋଇଥିଲେ। ତୃତୀୟ ଲହରରେ ଡେଲ୍ଟାର ପ୍ରାଦୁର୍ଭାବ ସତ୍ତ୍ୱେ ପିଲାଙ୍କ ସଂକ୍ରମଣ ହାର 12% ପାଖାପାଖି ରହିଛି। ତେଣୁ ତୃତୀୟ ଲହରରେ ଶିଶୁଙ୍କୁ ନେଇ ଭୟ କରିବାର ନାହିଁ। ଶିଶୁଙ୍କ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ଚିକିତ୍ସା ଭୂମି ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାରଙ୍କ ମୁକାବିଲା ଜାରି ରହିଛି। ସବୁ ହସ୍ପିଟାଲ ବେଡ୍ ସଂଖ୍ୟା ବଢ଼ାଯାଇଛି, ଟିକାକରଣ ଚାଲୁ ରହିଛି। ଲୋକମାନେ ସଚେତନ ହେଲେ ତୃତୀୟ ଲହରକୁ ରୋକାଯାଇପାରିବ। ଶିଶୁ ସଂକ୍ରମଣ ରୋକିବାକୁ ହେଲେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଡିଏମ୍ଇଟି କହିଛନ୍ତି।
ସର୍ଭେ କେବଳ ଛୁଆଙ୍କ ପାଇଁ କରାଯିବ ନାହିଁ, ସମସ୍ତଙ୍କର କରାଯିବ। ଓଡ଼ିଶାରେ antibody level, herd immunity status assess କରିବା ପାଇଁ ସେ ସେରୋ ସର୍ଭେ କରାଯିବ, ଯେଉଁଥିରେ ସବୁ ବର୍ଗର ଲୋକ ରହିବେ। ଏଟା ରାଣ୍ଡମାଇଜେସନ କରି କରାଯିବ, ସବୁ ବର୍ଗର ଲୋକ ରହିବେ। ତେଣୁ ଖାଲି ପିଲାଙ୍କ ପାଇଁ ନୁହଁ, ପିଲା ବି ତା ଦେହରେ ରହିବେ, କିନ୍ତୁ ସବୁ ଲୋକଙ୍କର ଆଭରେଜ ଆମେ ଯେଉଁ ନ୍ୟାସନାଲ ସେରୋ ସର୍ଭେ ହେଇଥିଲା ସେଥିରେ ଓଡ଼ିଶାର 3ଟି ଜିଲ୍ଲା ଥିଲା। ଆମେ ବର୍ତ୍ତମାନ 12ଟା ଜିଲ୍ଲାରେ ସେରୋ ସର୍ଭେ କରି ବର୍ତ୍ତମାନର ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ହାର୍ଡ ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ସେରୋ ସର୍ଭେ କରାଯାଉଛି। ଫାଷ୍ଟ ୱେଭ୍ ଦେଖନ୍ତୁ ହାରାହାରି 12% ଥିଲା। ଅଲ୍ ଓଭର ଇଣ୍ଡିଆ ଆପଣ ଯଦି ଦେଖିବେ 0ରୁ 10 ବର୍ଷ ପର୍ଯ୍ୟନ୍ତ ହାରାହାରି 3 to 3.5% ପାଖାପାଖି ଇନଫେକ୍ସନ୍ ରେଟ୍ ରହୁଛି। 10ରୁ 20 ବର୍ଷ ପର୍ଯ୍ୟନ୍ତ ପୁଣି 10ରୁ 18 ସିଏ ସେଇ ବାକି ଆରାଉଣ୍ଡ ସେ ବାକି 8% ପାଖାପାଖି 8 to 8.5% ରହୁଛି। ଟୋଟାଲ ଦେଖିବେ 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା, କିଛି ସେ ବର୍ତ୍ତମାନ ସେ ଅବସ୍ଥା ଅଛି।
ଆମେ ତ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କଲୁ, ଲୋକମାନଙ୍କୁ ସଚେତନ କରାଇଲୁ, ବିଭିନ୍ନ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼େଇଲୁ, ସବୁ କଲୁ। ସେସବୁ ଜିନିଷରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଲୋକମାନେ କୋଭିଡ ନିୟମାବଳୀଟାକୁ ପାଳନ କରିବା।
ସେଇଟା ଯଦି ପାଳନ କରିବା, ତେଣୁ ନିଜ ନିଜ ଭିତରେ ସଂକ୍ରମଣଟା କମିଯିବ। ତାକୁ ରୋକିବା ମାନେ ତାଙ୍କର ଯିଏ କେୟାର ଟେକର, ସେମାନଙ୍କୁ ଯେଉଁମାନେ ଯତ୍ନ ନେଉଛନ୍ତି, ଯଥା ପ୍ୟାରେଣ୍ଟସ୍ ହଉ, ସ୍କୁଲରେ ମାନେ ଟିଚର ହୁଅନ୍ତୁ କିମ୍ବା ସ୍କୁଲର ଅନ୍ୟ ଷ୍ଟାଫ୍ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ସେମାନେ ତ ଅଧିକ ସଂକ୍ରମିତ ହେବାର ଭୟ ଅଛି। ସେମାନେ ଯଦି ସଂକ୍ରମିତ ହୁଅନ୍ତି, ତାଙ୍କଠୁ ଏମାନଙ୍କୁ ସଂକ୍ରମଣ ହେଇପାରେ। ତେଣୁ ଆମେ ଯଦି ଏଇ ବିଷୟଟାକୁ ଚିନ୍ତା କରିବା, ଆମେ ତାଙ୍କର କେୟାର ଟେକର ମାନେ ଯଦି ନିଜର ଯତ୍ନ ନେବେ, ସେମାନେ ସଂକ୍ରମିତ ହେବେନି। ତେଣୁ ଏମାନଙ୍କୁ ସଂକ୍ରମଣର ଆଶା କମିଯିବ, ଆଶଙ୍କା କମିଯିବ।
ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ବର୍ତ୍ତମାନ ସୁଦ୍ଧା 2,21,814 ଜଣଙ୍କୁ ଟିକା ଦିଆଯାଇଛି। ସେମାନଙ୍କ ଭିତରୁ 1,53,57,572 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 46,34,242 ଜଣ। ରାଜ୍ୟରେ ଟିକା ନେବା ପରେ ଏଯାଏଁ 31,712 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ପରେ ସଂକ୍ରମିତ ହୋଇଛନ୍ତି 17,824, ଆଉ ଦ୍ୱିତୀୟ ଡୋଜ୍ ପରେ ସଂକ୍ରମିତ ହୋଇଛନ୍ତି 13,888 ଜଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଟିକାକରଣ କେନ୍ଦ୍ର ଆହୁରି ବଢ଼ାଯିବ। ଟିକା ମହଜୁଦ ରହିଲେ ଏବର୍ଷ ନଭେମ୍ବର ଡିସେମ୍ବର ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ ହେବାର ସମ୍ଭାବନା ଥିବା ସୂଚନା ରହିଛି।
ବର୍ତ୍ତମାନ ଆମର ଫାଷ୍ଟ ଡୋଜ୍ ପ୍ରାୟ 50% ଆମର ଯେତିକି ସିଟିଜେନ୍ ଅଛନ୍ତି ସେମାନଙ୍କର କଭର ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ଆମର 47 ଲକ୍ଷ ଡୋଜ୍ ଟୀକାକରଣ ଆମର ହେଇସାରିଲାଣି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିକି ଆମେ କେତେ ଶୀଘ୍ର ସମସ୍ତଙ୍କର ଟୀକାକରଣ କରିବୁ। ଟୀକାର ପରିମାଣ ଅନୁସାରେ ନିର୍ଭର କରୁଛି, ତଥାପି ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆମେ ତାକୁ ଟୀକାକରଣ ଶେଷ କରିବୁ।
ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହୋଇଥିଲା। ଏହାର ସଫଳତା ପରେ ଯୁକ୍ତ ଦୁଇ ପିଲାଙ୍କ ପାଇଁ ବିଧିବଦ୍ଧ ଭାବେ ୟୁଟ୍ୟୁବ୍ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ସମସ୍ତ ସରଞ୍ଜାମ ପ୍ରସ୍ତୁତ ହୋଇଛି। କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇ ପାଠ ପଢ଼ାଯିବ। ବର୍ତ୍ତମାନ ଅଫଲାଇନ୍ ପାଠପଢ଼ା ଜାରି ରହିଥିବା ବେଳେ 70% ପିଲା ଉପସ୍ଥିତ ରହୁଛନ୍ତି। ତେଣୁ ଧାର୍ଯ୍ୟ ସମୟରେ ପାଠପଢ଼ା ସରୁନଥିବା ବା ୟୁଟ୍ୟୁବ୍ ଜରିଆରେ ସୁବିଧା ପାଇପାରିବେ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଆମେ ୟୁଟ୍ୟୁବରେ 1ରୁ 10 ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଆଗରୁ ଆମେ କରିଥିଲୁ। ଗତକାଲି ଠାରୁ ଆମେ ନିଷ୍ପତ୍ତି କରିଛୁ, ଯେଉଁଟା କ୍ଲାସ୍ 11th ଏବଂ 12th, ଯାହାକୁ +2 ଆମେ କହୁଛୁ, +2ରେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ାଇବା ଆମେ ଆରମ୍ଭ କରିବୁ। ଆମେ କ୍ଲାସ୍ 11th ତ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଆଉ 12thଟା ଯେଉଁଟା ଆରମ୍ଭ କରାହେଇଛି, ଆମେ ସେଥିରେ କହିଛୁ ଯେଉଁମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ତ ସଂଖ୍ୟାଧିକ ପିଲା ନିଶ୍ଚିନ୍ତ ଭାବରେ ଆବଭ୍ 70% ପିଲା ଟର୍ନ ଆଉଟ୍ କରିଛନ୍ତି। ବାକି ଯେଉଁମାନେ ମଧ୍ୟ ରହିଯାଉଛନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ +2ରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି। ସେହିପରି ଭାବରେ ଆମ ବିଭାଗର ଅନେକ ନିଷ୍ପତ୍ତି କରାହେଇଛି। ଯେଉଁଗୁଡ଼ିକ ବିଲ୍ଡିଂ ଅଛି, ସବୁଗୁଡ଼ିକ ସେମ୍ କଲର୍ କିପରି ଭାବରେ କରାଯିବ ଏବଂ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ଅଛି, ସେଗୁଡ଼ିକ ହାତକୁ ନିଆହେଇଛି।
ଏ କ'ଣ ସମୟସୀମା ରହିଛି ୟୁଟ୍ୟୁବରେ ଯେଉଁ ପଢ଼ିବା ପାଇଁ ଯେଉଁ ପିଲାଙ୍କୁ କିଛି ଗୋଟେ ସମୟସୀମା ତ ରହିଛି?
ହଁ, ତାର ଡିଟେଲ୍ ପ୍ରୋଗ୍ରାମଟା ବାହାରିବ। ପଢ଼ାଇବା ପାଇଁ ନିଷ୍ପତ୍ତି ନିଆ ହେଇଗଲା। ତେଣୁ ତାପରେ କେତେବେଳେ ପଢ଼େଇବେ, କେଉଁ ଟାଇମ୍ରେ ପଢ଼େଇବେ, ତାର ଡିଟେଲ୍ ପ୍ରୋଗ୍ରାମ ତ ଆମର ହାୟର ସେକେଣ୍ଡାରୀର ଯେଉଁ ଡିପାର୍ଟମେଣ୍ଟ ତରଫରୁ ତାର ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଗ୍ରାମ ବାହାରିବ।
ପୁଣି ଭୁବନେଶ୍ୱର ଧଳା ଜ୍ୱର ଜବତ। 27 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଭୁବନେଶ୍ୱର କମିଶନର ପୋଲିସ। 270 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଘଟଣାରେ ଦୁଇ ଡ୍ରଗ୍ସ ମାଫିଆକୁ ମଧ୍ୟ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଉଭୟ ଗିରଫ ପରେ ସେମାନେ ବ୍ରାଉନସୁଗାର କେଉଁଠୁ ଆଣିଲେ ଏବଂ କାହାକୁ ଏସବୁ ବିକ୍ରି କରିଥାନ୍ତେ, ସେସବୁର ଖୋଳତାଡ଼ କରୁଛି ପୋଲିସ। ଗତ କିଛି ଦିନ ହେବ ବ୍ରାଉନସୁଗାର ବେପାରୀଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ଚାଲିଛି ଅପରେସନ ବ୍ରାଉନସୁଗାର ଅଭିଯାନ। ନିକଟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି।
ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ ଚାରିଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ କରୁଥିବା 13 ଜଣ ଗିରଫ ହେଇଛନ୍ତି। ଆମେ ବିଭିନ୍ନ ବସ୍ତିରୁ ବିଭିନ୍ନ ଖବର ସଂଗ୍ରହ କରୁଛୁ, ଆଇଡେଣ୍ଟିଫାଇ କରୁଛୁ ପେଡଲରମାନଙ୍କୁ ମଧ୍ୟ। ଜନସାଧାରଣଙ୍କ ପାଇଁ ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛୁ, ଯେଉଁଥିରେ କି ହ୍ୱାଟ୍ସଆପ୍ ଆମକୁ କରିବା ପାଇଁ କହୁଛୁ, ଅନୁରୋଧ କରିଛୁ। ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି। ତା ଉପରେ ମଧ୍ୟ ଆମେ କାମ କରୁଛୁ। ଆଗାମୀ ଦିନରେ ଏହାକୁ ଆହୁରି ଜୋରଦାର କରିବୁ।
ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷାରେ ଭାଗ ନେଇପାରିବେ ଝିଅ।
ଏନେଇ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଯୋଗ୍ୟ ଓ ଆଗ୍ରହୀ ମହିଳା ଆଶାୟୀଙ୍କୁ ଏନ୍ଡିଏ ପରୀକ୍ଷାରେ ଭାଗ ନେବାରୁ ବିରତି କରାଯିବା ସମ୍ବିଧାନ ଧାରା 14, 15, 16 ଏବଂ 19ର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠରେ ଏହାର ଶୁଣାଣି କରି ରାୟ ଦେଇଛନ୍ତି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନେ ଭାଗ ନେଇପାରିବେ। ସେମାନେ ସେନାରେ ଭର୍ତ୍ତି ହେବା ପାଇଁ ଝିଅଙ୍କ ଅଧିକାରକୁ କେହି ଅଟକାଇ ପାରିବେ ନାହିଁ। ଲିଙ୍ଗଗତ ବାଛ ବିଚାର କରାଯାଉଥିବାରୁ ସେନାକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ଶୁଣାଣି ପରବର୍ତ୍ତୀ ସମୟରେ ଆସିବ ବୋଲି କୋର୍ଟ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ବଢ଼ିଛି ଆଶା ଆଶଙ୍କା। ଏହାରି ଭିତରେ ତାଲିବାନ ନିଜ ଛବି ସୁଧାରିବାକୁ ଜୋରଦାର ପ୍ରୟାସ କରୁଛି। କାବୁଲ ଦଖଲ ପରେ ତାଲିବାନ ପ୍ରଥମ ଥର ପ୍ରେସମିଟ୍ କରିଛି, ଯେଉଁଥିରେ ତାଲିବାନୀ ନେତା କହିଛନ୍ତି, ଆମେ କୌଣସି ନୂଆ ଶତ୍ରୁ ଚାହୁଁନୁ, ବରଂ ଏକ ଶାନ୍ତିପୂର୍ଣ୍ଣ ଦେଶ ଗଠନ କରିବାକୁ ପ୍ରୟାସ। ତାଲିବାନ ନେତା ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆଫଗାନିସ୍ତାନର ଉନ୍ନତି ପାଇଁ କାମ ଆରମ୍ଭ ହେବ, ଏହାକୁ ଇସଲାମର ନୀତି ନିୟମ ଅନୁଯାୟୀ ଗଠନ କରାଯିବ। ତେବେ ତାଲିବାନର ଏହି ପ୍ରତିଶ୍ରୁତି ଭରସାଯୋଗ୍ୟ ନୁହେଁ ବୋଲି ଅନେକ ମତ। ତାଲିବାନ ଯେଉଁ ଚିନ୍ତାଧାରା ନେଇ ଦେଶ ଗଠନ କରିବାକୁ ଚାହୁଁଛି, ସେଥିରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ ତାହା ଭାବିବା ମୁସ୍କିଲ ବୋଲି ବିଶେଷଜ୍ଞ କହିଛନ୍ତି।
بې له شکه چې موږ په داسې یو تاریخي مقطع کې قرار لرو چې یو سیاسي نظام به جوړیږي، خو سیاسي جوړښت باندې او د سیاسي پروسیجر په تکمیل باندې زموږ د مشرانو لخوا نه جدي بحثونه روان دي او په نږدې راتلونکي کې به موږ د دې شاهدان واوسېږو چې سیاسي جوړښت منځ ته راسي او یو قوي اسلامي هر اړخیز او افغانانو ته د منلو وړ نظام ولرو.
ଆଫଗାନିସ୍ତାନକୁ ତାଲିବାନ ଆତଙ୍କବାଦୀମାନେ ନିଜ କବ୍ଜାକୁ ନେବା ପରେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଖବର ସାମ୍ନାକୁ ଆସିବା ଲାଗିଛି। ବିମାନ ଚକରେ ବସି ଯାଉ ଯାତ୍ରା କରିବା ଚିତ୍ର ହେଉ କିମ୍ବା ଏବେ 7 ମାସର ଶିଶୁ ଭିଡିଓ ଭାଇରାଲ ହେବାରେ ଲାଗିଛି। କାବୁଲରେ ଜୀବନ ରଖିବା ପାଇଁ ପଳାଇବା ପାଇଁ ଏଣେ ତେଣେ ଲୋକେ ଦୌଡ଼ିବା ବେଳେ ଏହି ଶିଶୁଟି ନିଜ ବାପା ମାଆଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ଏହାର ଦେଖାଶୁଣା ବିମାନବନ୍ଦର କର୍ମଚାରୀମାନେ କରୁଛନ୍ତି। ତେବେ ଏହି ଶିଶୁର ପରିବାର ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ଏହି ଶିଶୁର ଏବେ ବହୁ ମାତ୍ରାରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ପିଲାଟିକୁ ବାପା ମା ନିକଟକୁ ଫେରାଇବା ପାଇଁ ଲୋକେ ଅପିଲ କରୁଛନ୍ତି। ତାଲିବାନ ଉପରେ ସୋସିଆଲ ମିଡିଆର ଲଗାମ। ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କଲା ଫେସବୁକ୍। ଆଫଗାନିସ୍ତାନ ଅକ୍ତିଆର କରିବା ପରେ ତାଲିବାନ ନିଜକୁ ନୂଆ ସରକାର ଭାବେ ଘୋଷଣା କରିଛି। ମାତ୍ର ସାରା ବିଶ୍ୱ ତାଲିବାନକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହାରି ଭିତରେ ଫେସବୁକ୍ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି। ଫେସବୁକ୍ ପ୍ରବକ୍ତା କହିଛନ୍ତି, ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କବାଦୀ ସଂଗଠନ ଓ ଏଥିପାଇଁ ଫେସବୁକ୍ ସେବା ଲାଭ କରିବା ପାଇଁ ତାଲିବାନ ଯୋଗ୍ୟ ନୁହେଁ। ଫେସବୁକ୍ ନିଜ ଅନୁସାରେ କୌଣସି ଆତଙ୍କବାଦୀ ସଂଗଠନକୁ ଫେସବୁକ୍ ପ୍ଲାଟଫର୍ମରେ ସ୍ଥାନ ଦିଏ ନାହିଁ। ଫଳରେ ତାଲିବାନ କିମ୍ବା ତା ସହିତ ଜଡ଼ିତ କୌଣସି ବି ଆକାଉଣ୍ଟକୁ ଫେସବୁକ୍ ଅନୁମତି ଦେବ ନାହିଁ। ଆଫଗାନିସ୍ତାନର ସ୍ଥାନୀୟ ଭାଷା ଜାଣିଥିବା ଦକ୍ଷ ପ୍ରତିନିଧି ଫେସବୁକ୍ ପାଖରେ ଅଛନ୍ତି, ଯେଉଁମାନେ ରୀତିମତ ଭାବେ ଫେସବୁକ୍ ପୋଷ୍ଟ ଉପରେ ନଜର ରଖିବେ। ତାଲିବାନ ସମର୍ଥକ କି ତାଲିବାନ ସମ୍ପର୍କିତ କୌଣସି ପୋଷ୍ଟକୁ ଆସିଲେ ତାକୁ ତୁରନ୍ତ ହଟେଇ ଦିଆଯିବ ବୋଲି ଫେସବୁକ୍ ପକ୍ଷରୁ ସୂଚନା ଦିଆଯାଇଛି। କାଶ୍ମୀର ପ୍ରସଙ୍ଗରେ ତାଲିବାନର ଆଭିମୁଖ୍ୟକୁ ନେଇ ବଡ଼ ଖବର। କାଶ୍ମୀରକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହିଲା ତାଲିବାନ। ମିଳିଥିବା ସୂଚନା ଅନୁସାରେ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୂରାଇବାକୁ ଚାହୁଁନି ତାଲିବାନ। ଏହା ଦୁଇ ଦେଶ ମଧ୍ୟରେ ଥିବା ମାମଲା, ତେଣୁ ଏଥିରେ ତୃତୀୟ ପକ୍ଷ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ତାଲିବାନ ନେତା କହିଛନ୍ତି। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଭାରତ ପ୍ରତି କିଭଳି ଆଭିମୁଖ୍ୟ ରହିବ ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। ସବୁଠୁ ଅଧିକ କାଶ୍ମୀର ପ୍ରସଙ୍ଗକୁ ନେଇ ତାଲିବାନର ଆଭିମୁଖ୍ୟ କିଭଳି ରହିବ ତାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ସୂଚନା ମିଳୁଛି, କାଶ୍ମୀରକୁ ନେଇ ହସ୍ତକ୍ଷେପ କରିବାକୁ ତାଲିବାନ ଚାହୁଁନାହିଁ, ଯାହାକି ପାକିସ୍ତାନ ପାଇଁ ଏକ ବଡ଼ ଝଟକା ହୋଇପାରେ। ବୌଦ୍ଧ ସହର ଦେଇ ଯାଉଥିବା ଜାତୀୟ ରାଜପଥ ଏବେ ଗାଈ ଗୁହାଳଙ୍କ ଭ୍ରମ ଦେଖିବାକୁ ମିଳିଛି। ନିର୍ଭୟରେ ରାସ୍ତା ଉପରେ ଆଡ୍ଡା ଜମାଇଛନ୍ତି ଗାଈଗୋରୁ, ଯେଉଁଥିପାଇଁ ବଢୁଛି ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା। ରାସ୍ତାରୁ ଗାଈଗୋରୁକୁ ହଟାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ଗାଈଗୋରୁଙ୍କ ମାଲିକକୁ ନୋଟିସ୍ ଜାରି କରି ଚୁପ୍ ବସିଯାଇଛି।
ଇଏ ଗୋପପୁର ନା ଗୁହାଳ? ରାସ୍ତାରେ ଗାଈଗୋରୁଙ୍କ ମୁକ୍ତ ବିଚରଣ ଦେଖି ଆପଣଙ୍କ ମନରେ ଏପରି ପ୍ରଶ୍ନ ଉଠୁଥିବ।
ହେଲେ ବାସ୍ତବ କଥା ହେଉଛି, ଏ ହେଉଛି ବୌଦ୍ଧ ସହରର ଦୃଶ୍ୟ। ବୌଦ୍ଧ ଏନ୍ଏସିର ବ୍ରିଜ୍ ଛକରୁ ବୁଟୁପାଲି ଛକ ପର୍ଯ୍ୟନ୍ତ ଓ 57 ନମ୍ବର ରାଜପଥର ଏନ୍ଏସି ଛକରୁ କୋର୍ଟ ସମ୍ମୁଖ ରାସ୍ତା ଯାଏଁ ଯୁଆଡ଼େ ଦେଖିବେ ସିଆଡ଼େ ଗୋରୁ ଗାଈମୟ। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ତଳେ ତ କେଉଁଠି ରାସ୍ତା ମଝିରେ ଗାଈଗୋରୁ ନିର୍ଦ୍ୱନ୍ଦ୍ୱରେ ବସି ରହୁଛନ୍ତି। ରାସ୍ତାରେ ଗାଈଗୋରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସାଜିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁଥିରେ ଲୋକେ ମୃତାହତ ହେଉଛନ୍ତି। ଏପରିକି ଗାଈଗୋରୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ସେଥିପାଇଁ ରାସ୍ତାରୁ ଗାଈଗୋରୁଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏନ୍ଏସି ଏରିଆରେ ଏନ୍ଏଚ୍ ରାସ୍ତାରେ ଗାଈ ଗୋରୁ ସବୁ ରାସ୍ତାରେ ଗଦା ଗଦା ପୁରା ହେଉଛନ୍। ଆଉ ଚାଷୀମାନେ ବି ଘରମାନଙ୍କୁ ନେବା ନାହିଁ, ଯିବା ଆସିବା କଲେ ଲୋକମାନେ ବି ଆକ୍ସିଡେଣ୍ଟ ହେଉଛନ୍, ଗାଡ଼ି ମଟରରେ ଦୁର୍ଘଟଣା ହେଉଛନ୍। ସନ୍ଧ୍ୟାବେଳେ ବହୁତ ଗହଳି ଗାଈ ଦାମରି ହେଉଛନ୍। ଏନ୍ଏସି ଏନ୍ଏଚ୍ ରାସ୍ତା କେ ପଦକ୍ଷେପ କେହି ନେବା ନାହିଁ, ଚାଷୀମାନେ ବି ନେବା ନାହିଁ, ତାଙ୍କ ନିଜର ଗାଈ ସେମାନେ ଘରେ ରାସ୍ତାରେ ଛାଡ଼ି ଦେଉଛନ୍।
ଗାଈ ଗୋରୁ ଏନ୍ଏସିରେ ଶୋଉଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଆହତ ହେଉଛନ୍ତି ଓ ଗାଈ ଗୋରୁ ମଧ୍ୟ ମରିଯାଉଛନ୍ତି। ଏହାକୁ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛି।
ରାସ୍ତାରେ ଗାଈଗୋରୁଙ୍କ ନିୟନ୍ତ୍ରଣର ଦାୟିତ୍ୱ ପୌର କର୍ତ୍ତୃପକ୍ଷଙ୍କର। ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଧରି କାଞ୍ଜିଆହୁଦାରେ ଛାଡ଼ିବା ଦାୟିତ୍ୱ ବୌଦ୍ଧ ଏନ୍ଏସି ନେବା କଥା। କିନ୍ତୁ ଏନ୍ଏସି ପ୍ରଶାସନ ଏନେଇ କେବଳ ବିଜ୍ଞାପନ ଦେଇ ଓ ଗାଈଗୋରୁମାନଙ୍କ ମାଲିକଙ୍କୁ ନୋଟିସ୍ ଜାରି କରି ଚୁପ୍ ବସିଯାଇଛି। ଏବେ ଲୋକଙ୍କ ଅଭିଯୋଗ ପରେ ପଶୁ କଲ୍ୟାଣ ସଂଗଠନ ସହିତ ଆଲୋଚନା କରି ଗାଈଗୋରୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରାଯିବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଏବେ କିଛି ଆମେ ଦେଖୁଛୁ କିଛି ଗାଈ ଗୋରୁ ବୁଲୁଛନ୍ତି। ଆମେ ଏବେ ଡିସ୍କସନ୍ କରିଛି ଆମର ଯେଉଁ ଆନିମାଲ ଫୋରମ୍ ଯେଉଁ ଅଛନ୍ତି, ୱେଲଫେୟାର ଫୋରମ୍, ତାଙ୍କ ସହିତ ଡିସ୍କସନ୍ କରିକି ଗୋଟେ ଷ୍ଟେପ୍ ନେବୁ। ରିସେଣ୍ଟଲି ଗୋଟେ ଷ୍ଟେପ୍ ନେଇକି ଯେମିତି ନ ରହିବେ ଗାଈ ଗୋରୁମାନେ, ସେବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କର ସାହାଯ୍ୟ ନେଇକି କରିବାକୁ ଆମେ ଯୋଜନା କରୁଛୁ ବିଧିବଦ୍ଧ ଭାବରେ।
ବୌଦ୍ଧରେ ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ରାସ୍ତାରେ ଭିଡ଼ ଲଗାଉଥିବା ଗାଈଗୋରୁ ଲୋକଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କଲେଣି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ। ଆଉ ଷ୍ଟାଡିୟମ ବୁଲି ନିର୍ମାଣ କାମ ଦେଖୁଛନ୍ତି ରାଜ୍ୟର ପ୍ରଶାସନିକ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଷ୍ଟାଡିୟମ ବୁଲି ନିର୍ମାଣ କାମର ତଦାରଖ କରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ସହରର ତିନୋଟି ଷ୍ଟାଡିୟମ କାମ ଚାଲିଛି। ଓଡ଼ିଶାରେ 2023 ପୁରୁଷ ବିଶ୍ୱକପ୍ ଖେଳାଯିବ। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ବିଶ୍ୱକପ୍। ଏଥିପାଇଁ ବିପିୟୁଟି ପରିସରରେ ବିଶ୍ୱସ୍ତରର ହକି ଷ୍ଟାଡିୟମ ନିର୍ମାଣ କାମ ଚାଲିଛି। 2022 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, special secretary, CMO ଏବଂ MD NHM ଆମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡିୟମ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ସେନା ଯବାନ ଏବଂ ସେମାନଙ୍କ ପରିବାରକୁ ସମ୍ମାନ ଏବଂ ସମର୍ଥନ କରୁଥିବା ଓ ମହିଳା ବାଇକ୍ ଚାଳକ ଦ୍ୱାରା ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ସି ଫର୍ ସୋସାଇଟି ପକ୍ଷରୁ ଗତ 15 ତାରିଖରେ ବେଙ୍ଗାଲୁରୁରେ ପ୍ରଥମ ପବ୍ଲିସିଟି ବାଇକ୍ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି ଇଭେଣ୍ଟରେ 75 ଜଣ ବାଇକ୍ ଚାଳକ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଟାଇଟଲ ସ୍ପନ୍ସର ଥିଲା Karnataka soap and detergent limited. ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କର୍ଣ୍ଣାଟକ ସୋପ୍ ଆଣ୍ଡ ଡିଟର୍ଜେଣ୍ଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ମହେଶ ବି ଶ୍ରୀରୁର। ମୋଟର ସାଇକ୍ଲିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ସି ଫର୍ ସୋସାଇଟି ପକ୍ଷରୁ ଆୟୋଜିତ ଏହି ଇଭେଣ୍ଟକୁ Karnataka soap and detergent limited ପ୍ରଯୋଜନା କରିଥିଲା। ଅନୁଗୁଳ ଅଙ୍ଗାରବନ୍ଧ ମହିମା ଧାମକୁ ଖୁବ୍ ଶୀଘ୍ର ମିଳିପାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଏନେଇ ପର୍ଯ୍ୟଟକ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା ସାକାର ହେବାକୁ ଯାଉଛି। ଏଥିସହ ଏହି ଧାମର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରାଯାଇଛି।
ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ଗାଁରେ ରହିଛି ମହିମା ଧାମ।
1864ରେ ମହିମା ଗୋସେଇଁ ଏହି ମହିମା ଧାମ ସ୍ଥାପନ କରିଥିଲେ। ଏଠାରେ ରହିଛି ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଗୋସେଇଙ୍କ ଭିକ୍ଷା ସ୍ଥାନ ଆଦି ଅନେକ ପୁରୁଣା ଚିହ୍ନ। ବର୍ଷ ତମାମ ଏଠାରେ କିଛି ନା କିଛି ପର୍ବ ଲାଗି ରହିଥାଏ, କିନ୍ତୁ ମାଘ ମେଳା ସବୁଠାରୁ ଜାକଜମକରେ ପାଳିତ ହେଉଛି। ଲୋକଙ୍କ ବିଶ୍ୱାସ ରହିଛି, ଏଠାକୁ ଆସି ଗୋସେଇଙ୍କୁ ଡାକିଲେ ନିଶ୍ଚିତ ସୁଫଳ ମିଳିଥାଏ। ତେଣୁ ଏହି ଧାମର ରହିଛି ସ୍ୱତନ୍ତ୍ରତା। ମହିମା ଧାମର ଉନ୍ନତିକରଣ ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହେଉଛି।
ଏବେ 50 ଲକ୍ଷ ଟଙ୍କା ଦେବେ ବୋଲି ରିସେଣ୍ଟ କହିଛନ୍ତି। ତା ସହିତ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଗାଇଡ଼ଲାଇନ୍ ଅଛି, ତାର ଯେଉଁ ସର୍ଭେ ଅଛି, 3ଟି ସର୍ଭେ ଅଛି ବୋଲି ସେ କହିଲେ। 2ଟି ସର୍ଭେ ଆମର ହେଇସାରିଛି, ଆଉ ଗୋଟେ ସର୍ଭେ ଏଇ ବର୍ଷ ହେବା କଥା। କରୋନା ପାଇଁ ଭକ୍ତମାନଙ୍କର ଆଗମନ ନାହିଁ, ସେଇଥିପାଇଁ ସେଟା ସ୍ଥଗିତ ଅଛି। କରୋନା ଟିକେ ଦୂର ହେଲେ ଏଠିକି କେମିତି କ'ଣ ପର୍ଯ୍ୟଟନ କୁଆଡ଼ୁ ଆସୁଛନ୍ତି, କେମିତି ଆସୁଛନ୍ତି, କ'ଣ ଆବଶ୍ୟକ ଅଛି, ତାକୁ ନେଇକି ଡିକ୍ଲେୟାର କରିବେ ବୋଲି କହିଲେ।
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଯେ ମନ୍ତ୍ରୀ ମହାଶୟ ଆସିଲେ କିଛି ନା କିଛି ସରକାର ତରଫରୁ କିଛି ଅବଦାନ ହୁଏ, ତାହେଲେ ମଠରେ କିଛି ନା କିଛି ଉନ୍ନତି ହେବ। ଯାହା ଦେଲେ ମନ୍ତ୍ରୀ ସୁଦ୍ଧି ଯାହା ହଉ, ଆମର ଆଶା ଭରସା ରହୁଛି ସେ ନିଶ୍ଚିତ ଭାବେ ଆମର କାର୍ଯ୍ୟକାରୀ ହେବ, ମଠର ଉନ୍ନତି ହେବ।
ଆମର ସଂସ୍କୃତି ମନ୍ତ୍ରୀ ଆସିଥିଲେ, ସେମାନେ ଧାମର ଉନ୍ନତି ପାଇଁ 50 ଲକ୍ଷ ଅନୁଦାନ ଦେବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତା ସହିତ ପର୍ଯ୍ୟଟନ କ୍ଷେତ୍ର ପାଇଁ ଆବଶ୍ୟକ କାଗଜପତ୍ର ସବମିଟ୍ କଲେ ତାର ବୁଝାମଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗତ ମାସରେ ମହିମା ଧାମ ପରିଦର୍ଶନ କରିଥିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସ୍ଥାନୀୟ କର୍ମକର୍ତ୍ତାଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧାମର ଉନ୍ନତିକରଣ ପାଇଁ ମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହି ଅର୍ଥରେ ପାଚେରୀ ନିର୍ମାଣ, ରୋଷେଇ ଘର ଏବଂ ମଠ ଆଦିର ମରାମତି ଏବଂ ଏଠାକୁ ଆସୁଥିବା ମହିମା ସାଧୁମାନଙ୍କ ରହଣି ପାଇଁ ନୂତନ ମଠ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନର ଯାହା ସବୁ ନିୟମ ରହିଛି, ସେସବୁକୁ ଖୁବ୍ ଶୀଘ୍ର ଶେଷ କରି ସରକାରଙ୍କ ପାଖକୁ ପଠାଇବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରୀ ତ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ମତାମତ ଦେଇ ଦେଇଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା ଯାହା ବା ତାଙ୍କ ଇଏ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଯେତିକି ଅନୁଷ୍ଠାନ ଆମର ପାଇବା କଥା, ସେତକ ସେ କାର୍ଯ୍ୟକାରୀ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଏକ ସରକାରୀ ପ୍ରକ୍ରିୟା ଅଛି, ଯେଉଁଥିରେ ଦେଖାଯାଏ କେତେ ଭିଜିଟର ଆସୁଛନ୍ତି। ତାର ଡାଟା ଉପରେ କଲେକ୍ଟରଙ୍କର ତଥ୍ୟ ଅନୁଯାୟୀ ଆମେ ତାକୁ ମାନ୍ୟତା ଦେବା କଥା ସରକାର ନିଷ୍ପତ୍ତି ନିଅନ୍ତି, କିନ୍ତୁ ଉନ୍ନତିକରଣ ପାଇଁ ସରକାର ପ୍ରତିବଦ୍ଧତା ଦେଉଛନ୍ତି।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମହିମା ଧାମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ସୁନନ୍ଦାଙ୍କ ସ୍ୱାମୀ ଶଶି ଥରୁରଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଚାର୍ଜଫ୍ରେମ୍ କରିଥିଲା ଦିଲ୍ଲୀ ପୋଲିସ। ସୁନନ୍ଦାଙ୍କୁ ମାନସିକ ନିର୍ଯାତନା ଦେବା, ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କରିବା ଭଳି ଆରୋପ ଲାଗିଥିଲା ଥରୁରଙ୍କ ବିରୁଦ୍ଧରେ। ଦିଲ୍ଲୀର ରଜ୍ ଆଭେନ୍ୟୁ କୋର୍ଟ ସବୁ ଦୋଷାରୋପରୁ ଥରୁରଙ୍କୁ ମୁକ୍ତି କରିଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଥରୁର। କହିଛନ୍ତି, 7 ବର୍ଷ ଧରି ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ କରାଯାଇଥିଲା ସେଥିରୁ ସେ ମୁକ୍ତି ପାଇଛନ୍ତି। ଚାର୍ଜ ଫ୍ରେମ୍ରେ ଥରୁରଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଥିଲା, ଯଦି ଥରୁର ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ ତେବେ ତାଙ୍କୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। କିନ୍ତୁ କୋର୍ଟ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି। 2014 ଜାନୁଆରୀରେ ଦିଲ୍ଲୀର ଲୀଲା ପ୍ୟାଲେସ୍ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ସୁନନ୍ଦାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସରକାରୀ ଓକିଲ ଅତୁଲ ଶ୍ରୀବାସ୍ତବ ଦର୍ଶାଇଥିଲେ ଯେ ସୁନନ୍ଦାଙ୍କ ମୃତ୍ୟୁ ଆଦୌ ଆକସ୍ମିକ ନଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ଯେ ସୁନନ୍ଦାଙ୍କ ମୃତ୍ୟୁ ବିଷକ୍ରିୟାରୁ ହୋଇଛି। ବିଷ ପିଇବା କିମ୍ବା ଶରୀରରେ ବିଷ ପ୍ରୟୋଗ କରାଯିବା କାରଣରୁ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବଦିନ ସୁନନ୍ଦା ପୁଷ୍କର ପାକିସ୍ତାନୀ ସାମ୍ବାଦିକ ମେହର ତାରଙ୍କ ସହ ଟ୍ୱିଟ୍ରେ ପ୍ରବଳ ଯୁକ୍ତିତର୍କ କରିଥିଲେ। ସ୍ୱାମୀ ଶଶି ଥରୁରଙ୍କ ସହିତ ତାରଙ୍କ ସମ୍ପର୍କକୁ ନେଇ ସୁନନ୍ଦା ଅତ୍ୟନ୍ତ ଖପା ଥିବା ଟ୍ୱିଟ୍ ମେସେଜରେ ପ୍ରତିଫଳିତ ହୋଇଥିଲା।